ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶାମ୍ବ ଦଶମୀରେ ପୂଜା ହେଉଥିବା ଗୋଟେ ପିଠାରୁ ମୁଁ ଗୋଟେ ପ୍ରକାର ପିଠା ବନେଇବି। ଶାମ୍ବ ଦଶମୀରେ ବହୁତ ପ୍ରକାର ଜିନିଷ ବନାଯାଏ, କିନ୍ତୁ କ୍ଷୀରି, ଖେଚେଡ଼ି, ମିଠା, ପିଠା, ସେଇ ପିଠା ମଧ୍ୟ ଗୋଟେ ବନାଯାଏ। ସେ ପିଠାଟା କିପରି ବନାଯାଏ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ସେଥିପାଇଁ ମୁଁ 2 କପ୍ ବିରି ନେଇଛି, 4 କପ୍ ଚାଉଳ। ଯେତିକି ବିରି ତା'ର ଡବଲ୍ ଚାଉଳ। ତାକୁ ଭଲ ଭାବରେ ଧୋଇଦେବା। 2-3 ପାଣି କରି ତାକୁ ଭଲ ଭାବରେ ଧୋଇଦେବି। ଧୋଇ ଦେଇ ତାକୁ 7-8 ଘଣ୍ଟା ପାଇଁ ବତୁରାଇ ଦେବି। ଯେତେବେଳେ 7-8 ଘଣ୍ଟା ହେଇଯିବ, ତାକୁ ମୁଁ ବିରି ଚାଉଳ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବା ଯେତେ ଆମେ ଯେମିତି ଇଟିଲିରେ ପିଠା ବନାଉଛେ, ସେହିପରି ଭାବରେ ମୋଟା ମୋଟା। ଦେଖନ୍ତୁ, ଏହିପରି ଭାବରେ ଆମର ଗ୍ରାଇଣ୍ଡିଙ୍ଗଟା ହେବ, ମୋଟା ମୋଟା ପିଠଉ ହେବ। ତାକୁ ମଧ୍ୟ 7-8 ଘଣ୍ଟା ପାଇଁ ବାହାରେ ରଖିଦେବା, କାହିଁକିନା ଏଇଟା ଶୀତ ଦିନ, ସେଥିପାଇଁ ଟିକେ ଫୁଲିବାକୁ ଟାଇମ୍ ଲାଗିବ। 7-8 ଘଣ୍ଟା ରଖିଦେଲି। ଲୁଣ ଦେଇ ବ୍ୟାଟରଟାକୁ ଗୋଳେଇ ନେଲି। ବ୍ୟାଟରଟା ଆମର ପ୍ରସ୍ତୁତ ହେଇଗଲା। ତାପରେ ଏପଟେ ପୁର ମୁଁ ବନାଉଛି। ପୁର ପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଲି। ସେଥିରେ ଗୋଟେ ନଡ଼ିଆକୁ କୋରିକି ଦେଇଦେଲି। ମୁଁ ପୂଜା ପାଇଁ ବନାଉଛି, ସେଥିପାଇଁ ମୁଁ ଗୁଡ଼ ଦେଉଛି। ଆପଣମାନେ ଚାହିଁଲେ ଚିନି ଦେଇପାରିବେ। ଗୁଡ଼ ଯେତିକି ମିଠା ଆପଣଙ୍କର ଦରକାର, ସେଇ ଅନୁସାରେ ଗୁଡ଼ ଦେବେ। ତାପରେ ଅଦା ଆଉ ଗୋଲମରିଚକୁ ଛେଚିକି ସେଥିରେ ଦେଇଦେଲି। ଗୁଡ଼ ଟିକେ ମୋତେ କମ୍ ଲାଗୁଛି, ସେଥିପାଇଁ ଆଉ ଟିକେ ଗୁଡ଼ ଦେଇଦେଲି। ଦେଇଦେଇ ତାକୁ ଭଲ ଭାବରେ ତାକୁ ଏପଟ ସେପଟ କରୁ କରୁ 5-7 ମିନିଟ୍ ଭିତରେ ଆମର ପୁରଟି ପ୍ରସ୍ତୁତ ହେଇଯିବ। କଣ୍ଟିନ୍ୟୁଅସଲି ଏହିପରି ଗୋଳେଇବାକୁ ପଡ଼ିବ, କାହିଁକିନା ପୁରଟା ତଳେ ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ ଗୋଳଉ ଗୋଳଉ ଆମର ପୁରଟି ପ୍ରସ୍ତୁତ ହେଇଗଲା। ଏଥର ଆମେ ପିଠା ବନେଇବା। ପିଠା ପାଇଁ ମୁଁ ଗୋଟେ ନନଷ୍ଟିକ୍ ତାୱା ବସେଇଲି। ତାୱାରେ ଦେଖନ୍ତୁ, ମୁଁ ପୂଜା ପାଇଁ ବନାଉଛି, ସେଥିପାଇଁ ଦେଶୀ ଗୁଆ ଘିଅରେ ଏଇଟା ବନାଉଛି। ଗୁଆ ଘିଅ ଦେଇଦେଲି। ତାପରେ ଗୋଟିଏ ତାୱାରେ ତିନୋଟି ପିଠା ହେବ। ଏକାକାଳୀନ ଆମେ ତିନୋଟି ପିଠା ବନେଇବା। ତାପରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଡଙ୍କି ସବୁଥିରେ ଦେଇଦେଲି। ଏଇଟା ଟିକେ ମୋଟା ମୋଟା ହେବ ଆଉ ଏଇଟା ପୁରା ସ୍ପଞ୍ଜ, ତୁଳା ପରି ସ୍ପଞ୍ଜ ହେବ। ବଢ଼ିଆ ଲାଗିବ ଖାଇବାକୁ। ଏଇଟା ଦେଖିବାକୁ ମଧ୍ୟ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଟା ପିଲାରୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ଏଇଟା ଚଟାପଟ ମଧ୍ୟ ବନିଯିବ। ଏକାକାଳୀନ ତିନିଟି ପିଠା ବନିଯିବ। ତା ଦେହରେ ପୁର ଦେଇଦେଲି, ଘୋଡ଼େଇ ଦେଲି, କାହିଁକିନା ଏଇଟା ଟିକେ ମୋଟା ପିଠା, ଘୋଡ଼େଇ ଦେଲେ ଟିକେ ସିଝିଯିବ। ତାପରେ ଏପଟା ସାଇଡ଼୍ ଦେଖନ୍ତୁ, ଆମର ପିଠାଟି ଖୋଲିଗଲା ପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଏପରି ଭାବରେ ତାକୁ ଓଲଟେଇ ଦେଲି। 2 ମିନିଟ୍ ପରେ, ଗୋଟେ ମିନିଟ୍ ପରେ, କାହିଁକିନା ପୁରଟା ଅଛି, ବେଶୀ ସମୟ ତାକୁ ରଖିଲେ ପୋଡ଼ିଯିବ, ସେଥିପାଇଁ ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବା। ଟିକେ ଘିଅ ଦେଇଦେବା। ସେପଟ ସାଇଡ଼୍ଟା ହେଇଗଲା ପରେ ପୁଣି ଓଲଟେଇ ଦେଲି। ଓଲଟେଇ ଦେଇକି ଆଉ ଟିକେ ଘୋଡ଼େଇ ଦେବି। ଏ ରେସିପିଟା ବହୁତ ସହଜିଆ, ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ। ଏଇଟା ପୁରା ତୁଳା ପରି ନରମ ହେବ। ଆଉ ଏଇଟା ଯଦି ଏ ପିଠାଟି କିପରି ଲାଗିଲା ଆପଣମାନଙ୍କୁ ମୋତେ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଆପଣ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ସହଜିଆ ସହଜିଆ ସରଳିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ସବୁ ଅପଲୋଡ଼ ହେଇଛି। କମ୍ ତେଲ ମସଲାରେ ଆଉ ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ପିଠା, ଏହିପରି ଭାବରେ ସବୁ ମୋ ଚ୍ୟାନେଲ୍ ଅପଲୋଡ଼ ହେଇଛି। ଆପଣମାନେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୋ ପିଠାଟା ହେଇଗଲା। ଲାଷ୍ଟକୁ ମୁଁ ଟିକେ ଚେରି ତା ଦେହରେ ଟିକେ ଗାର୍ନିସିଂ କରିଦେଲି ସୁନ୍ଦର ଦେଖାଯିବା ପାଇଁ। ତାପରେ ଦେଖନ୍ତୁ, ପୁଣି ଆଉ ଥରେ ଏହିପରି ଭାବରେ ବନେଇଦେଲି। ପୁର ଟିକେ ଅଧିକା ଦେଲେ ପିଠାଟା ଟେଷ୍ଟ ଅଧିକା ଭଲ ଆସିବ। ଦେଖନ୍ତୁ, ସବୁତକ ଏହିପରି ଭାବରେ ମୁଁ ପିଠା ବନେଇ ନେଉଛି। ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ରହିଲି, ନମସ୍କାର।